ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଟପିକରେ ଆମେ ଡିସ୍କସ୍ କରିବା, ଆମ ବେଡ୍ରେ ବେଳେବେଳେ ଆପଣ ଦେଖିଥିବେ ବହୁତ ଅଧିକା ପିନ୍ହେଡ୍ ପଳେଇ ଆସେ। ତଳେ, ଉପରେ, ସାଇଡ଼୍ରେ ସବୁଆଡ଼େ ଦେଖିବେ ଭରଭରିକି, ମେଞ୍ଚା ମେଞ୍ଚା ପିନ୍ହେଡ୍ ପଳେଇ ଆସେ। ଯେମିତି ପିକ୍ଚରରେ ଆପଣ ଦେଖିପାରୁଛନ୍ତି, ବହୁତ ଅଧିକା ପିନ୍ହେଡ୍ ପଳେଇ ଆସିବ, କିନ୍ତୁ ଛତୁ ଫଳିଲା ବେଳକୁ ସେମାନେ ନଥିବେ, କାରଣ ବହୁତ କମ୍ ଛତୁରେ ପରିଣତ ହୁଅନ୍ତି। ମ୍ୟାକ୍ସିମମ୍ ପିନ୍ ହେଡ୍ ଆମର ଖରାପ ହେଇଯାଏ ବା ସେଇଟା ବଢ଼ିପାରେ ନାହିଁ, ସେଇ ଛୋଟ ଛୋଟ ରହିକି ଶୁଖିଯାଏ ବା ପଚିଯାଏ। ଏଇଟା ନିଶ୍ଚୟ ଆପଣଙ୍କ ସହିତ ମଧ୍ୟ ହେଉଥିବ। ଯେଉଁ ଚାଷୀ ମାନଙ୍କ ସହିତ ହେଉଥିବ, ସେମାନେ ଏଇଟା ବୁଝିପାରିବେ ଭିଡ଼ିଓ ଦେଖିଲା ପରେ। ନିଶ୍ଚୟ ଆମ ପାଖକୁ କଲ୍ ଆସୁଛି, ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ, ଫଟୋ ଆସୁଛି, ଭିଡ଼ିଓ ଆସୁଛି, ସବୁ କିଛି ଆସୁଛି, ଯେଉଁଠି ଇଏ ପ୍ରୋବ୍ଲେମଟି ଆମର ଚାଷୀ ଭାଇ ଫେସ୍ କରୁଛନ୍ତି। ତେଣୁ ଏହାର କାରଣ କ'ଣ ଏବଂ ପ୍ରତିକାର ଆମେ କେମିତି କରିବା, ସିଧା ଡାଇରେକ୍ଟ ଯିବା ସେଇଠିକି। ପ୍ରଥମ କାରଣ ହେଲା, ବେଳେବେଳେ ଆମେ କ'ଣ କରୁ, ଆମର ପାଳ ଛତୁ ବେଡ଼ଟା ଓଜନିଆ ହେଇଯାଏ ବେଳେବେଳେ। ଓଜନିଆ ମାନେ ବହୁତ ଅଧିକା ଭାର ତା ଉପରେ ପଡ଼ିଯାଏ। ଯେମିତି କାହିଁକି ହେଇପାରେ? ପ୍ରଥମ କାରଣ କ'ଣ ତାର ହେଇପାରେ? ଆପଣଙ୍କର ଛଣଟି ବହୁତ ଅଧିକା ଓଦା ଥାଇପାରେ, ବିଡ଼ା ଆପଣ ବହୁତ ମୋଟା ମୋଟା କରିଥାଇପାରନ୍ତି, ଆଉ ଲେୟାର ଆପଣ ବହୁତ ଅଧିକା କରିଥିବେ। ଇଏ ସବୁ ଯଦି ହେଇଥାଏ, ତାହେଲେ ଆପଣଙ୍କର ବେଡ୍ ତା ମାନେ ଅଧିକା ପ୍ରେସ୍ ହେଇଗଲା। ପ୍ରେସ୍ ମାନେ ଅଧିକା ଓଜନିଆ ହେଇଥିବାରୁ ତାପରେ ଯେଉଁ ଭାରଟା ପଡ଼ିଲା, ସେଇଟା ବହୁତ ଅଧିକା ଭାର ପଡ଼ିଯାଏ। ଅଧିକା ଭାର ପଡ଼ିଲେ ଆପଣଙ୍କର ପିନ୍ ହେଡ୍ ତ ଆସିଯିବ, କିନ୍ତୁ ପିନ୍ ହେଡ୍କୁ ଏୟାରିଂ ମିଳିପାରିବ ନାହିଁ। ସଠିକ୍ ଏୟାରିଂ ନ ମିଳିପାରିଲେ ପିନ୍ ହେଡ୍କୁ ସେମାନେ ଗ୍ରୋ କରିପାରିବେ ନାହିଁ, ବଡ଼ ହେଇପାରିବେ ନାହିଁ, ଯାହାଫଳରେ ଛୋଟ ଛୋଟ ହେଇକି ଆଇଦର ପବନ ବାଜିକି ଶୁଖିଯିବେ, ନହେଲେ ଅଧିକା ପାଣି ରହୁଥିବାରୁ ବେଡ଼୍ରେ ପଚିକି ସେଇଟା ଖରାପ ହେଇଯିବ। ତେଣୁ ପିନ୍ ହେଡ୍ ଆପଣଙ୍କର ବହୁତ ଅଧିକା ଆସୁଛି, କିନ୍ତୁ ଛତୁରେ ପରିଣତ ହେଉନାହିଁ। ଏଇଟା ହେଲା ପ୍ରଥମ କାରଣ। ତାର ଦ୍ୱିତୀୟ କାରଣ ବି ଅଛି, ଯେଉଁଟାକି ହେଲା ମେନ୍ କାରଣ, ଇମ୍ପୋର୍ଟାଣ୍ଟ କାରଣ। ସେ କାରଣଟି ଅଲରେଡ଼ି ଆମେ ଡିସ୍କସ୍ କରିଛୁ, କିନ୍ତୁ ଏଥିରେ ମଧ୍ୟ ସେ କାରଣଟି ଆପ୍ଲିକେବୁଲ୍ ହେବ। ସେ ହେଲା କ'ଣ? ଆପଣଙ୍କର ମଞ୍ଜିର କ୍ୱାଲିଟି। ଯେଉଁ ଭାଇମାନଙ୍କର ବେଡ୍ ଅଧିକା ଓଜନିଆ ନାହିଁ, ପ୍ରେସ୍ ହେଇନାହିଁ, ସେଥିରେ ବି ବହୁତ ପିନହେଡ୍ ଆସିଥିବ, ସେଥିରେ ବି ବହୁତ ପିନହେଡ୍ ଆସୁଛି। ସେମାନେ ଭଲ ଭାବରେ ବେଡ୍ ବନେଇଛନ୍ତି, କିନ୍ତୁ ଫିର୍ ବି ତାଙ୍କର ପିନ୍ ହେଡ୍ ଗୁଡ଼ିକ ବଢ଼ି ପାରୁନାହିଁ, ଆଉ ସେ ଛୋଟ ଛୋଟ ହେଇକି ମେଞ୍ଚା ମେଞ୍ଚା ହେଇକି ରହିକି ପଚି ଯାଉଛି ବା ଶୁଖି ଯାଉଛି। ତାର କାରଣ ହେଲା ଗୋଟିଏ ହେଲା ମଞ୍ଜିର କ୍ୱାଲିଟି। ଯଦି ଆପଣଙ୍କର ମଞ୍ଜି ବା ସ୍ପନ୍ ଭଲ କ୍ୱାଲିଟିର ନଥାଏ, ଫାର୍ଷ୍ଟ ଜେନେରେସନର ନଥାଏ, ଭଲ କ୍ୱାଲିଟିର ଛତୁରେ ଆପଣଙ୍କର ମଞ୍ଜିଟି ବନାଯାଇ ନାହିଁ, ତାହେଲେ ତାର ସେତିକି ଷ୍ଟ୍ରେନ୍ଥ, ବହୁତ ଫ୍ୟାମିଲି ମେମ୍ବର ହେଇଗଲେ, ବହୁତ ସାରା ପିନହେଡ୍ ହେଇଗଲା, କିନ୍ତୁ ସେମାନେ ସବୁ କୁପୋଷଣ ହେଇଯିବେ, ମାନେ ଖାଦ୍ୟ ପାଇବେ ନାହିଁ। ବହୁତ ଗୁଡ଼ା ପିନହେଡ୍ ହେଲେ ଖାଦ୍ୟ ତାଙ୍କ ପାଇଁ ମିଳିପାରିବ ନାହିଁ ବେଡ୍ରୁ, ଯାହାଫଳରେ ସେମାନେ ଶୁଖିବେ, ନହେଲେ ପଚିବେ, ନହେଲେ ଛୋଟ ଛୋଟ ହେଇକି ରହିଯିବେ, ବଡ଼ ହେଇପାରିବେ ନାହିଁ। ତେଣୁ ଇଏ ସମୟରେ ବି ଆମର ମଞ୍ଜିର କ୍ୱାଲିଟି ହିଁ କାରଣ, ସ୍ପନ୍ର କ୍ୱାଲିଟି ହିଁ କାରଣ। ଯଦି ଭଲ କ୍ୱାଲିଟିର ସ୍ପନ୍ ଆଣୁଛନ୍ତି, ଭଲ କ୍ୱାଲିଟିର ଛତୁରେ ତିଆରି ହେଇଛି ସ୍ପନ୍ଟି ଆପଣଙ୍କ ପାଖରେ ଯେଉଁଟା ପହଞ୍ଚିଛି, ତାହେଲେ ଯେତେ ପିନ୍ ହେଡ୍ ଆସିଲେ ବି ସେମାନେ ଭଲ ଭାବରେ ଗ୍ରୋ କରିପାରିବେ, କାରଣ ତାର ଯେଉଁ ଜିନ୍ ଅଛି, ସେ ଜିନ୍ଟା ଷ୍ଟ୍ରଙ୍ଗ ଥିବ, ଯାହାଫଳରେ ସେ ଆଗକୁ ମାଡ଼ିଯିବ, ବଡ଼ ହେଇପାରିବ। ଯେତେ ପ୍ରକାର ପ୍ରତିକୂଳ ପରିସ୍ଥିତି ହେଲେ ମଧ୍ୟ ସେ ଫାଇଟିଂ କରିକି ଆଗକୁ ବଢ଼ିପାରିବ ଏବଂ ବଡ଼ ଛତୁ ବା ଓଜନିଆ ଛତୁ ଆପଣଙ୍କୁ ଦେଇପାରିବ। କିନ୍ତୁ ଯଦି ଭଲ କ୍ୱାଲିଟିର ସ୍ପନ୍ ନ ହେଇଥାଏ, ତାହେଲେ ଫାଇଟିଂ ଯେଉଁଟା ହେବ, ଯେଉଁଟା ଆମର ଷ୍ଟ୍ରଗଲ୍ ହେବ ଏତେ ସାରା ପିନ୍ ହେଡ୍ ଭିତରେ ଆଉ ବେଡ଼୍ରେ ଯେଉଁ ଖାଦ୍ୟ ତା ଭିତରେ, ସେ ବଞ୍ଚିପାରିବ ନାହିଁ। ସେଇପାଇଁ ଏ ସମୟରେ ମଧ୍ୟ ଆମକୁ ସପୋର୍ଟ କରେ କ'ଣ? ଆମର ବାହାରର ଜିନିଷ। ଯେମିତି ହେଲା, ଆମେ ଯେଉଁ ଖାଦ୍ୟ ଦେଉଛୁ ବେଡ଼୍ରେ, ଆମେ ଗହମ ଦେଲୁ, ତା ସହିତ ଗହମର ଚୂନ ଦେଇପାରୁଛୁ, ଆମେ ମକା ଗୁଣ୍ଡ ଦେଇପାରୁଛୁ, ଆମେ ଯେମିତି ବେସନ ଦେଲେ ଆପଣ କୋଳଥ ଗୁଣ୍ଡ ଦେଉଛନ୍ତି। ବହୁତ ବହୁତ ପ୍ରକାରର ଆମେ ସବଷ୍ଟିଚ୍ୟୁଟ୍ ନ୍ୟୁଟ୍ରିଏଣ୍ଟ ଦେଇକି ଆମେ ତାକୁ ଫୁଲଫିଲ୍ କରିପାରୁଛେ। ପ୍ଲସ୍ ଆମର ହେଲା ମେନ୍ କ'ଣ? ହ୍ୟୁମିକ୍। ହ୍ୟୁମିକ୍ ଦେଇକି ମଧ୍ୟ ଆମେ ସେଟାକୁ ଫୁଲଫିଲ୍ କରିପାରୁଛେ, ଯାହାଫଳରେ ଆମର ପିନ୍ ହେଡ୍ ବହୁତ ଅଧିକା ଆସିଲେ ସେଥିରୁ କିଛି ଆମର ଭଲ ପିନ୍ ହେଡ୍ ଗୁଡ଼ିକ ବଞ୍ଚି ପାରୁଛି, ଅଧିକାଂଶ ଅଧିକ ମାତ୍ରାରେ ବଞ୍ଚି ପାରୁଛି, ଆମକୁ ଭଲ ପ୍ରଡକ୍ସନ୍ ଆସିପାରୁଛି। ତେଣୁ କାରଣ ନମ୍ବର 1, ଏଇଟା ହେଲା କାରଣ ନମ୍ବର 2। ଇଏ ଦୁଇଟା ଭିତରେ ଡିସିସନ୍ ନେବେ ଆପଣଙ୍କ ବେଡ୍ରେ କେଉଁଟା ଆପ୍ଲିକେବଲ୍, ଆପଣ କେମିତି ବେଡ୍ ବନେଇଛନ୍ତି। କିଛି କିଛି ଜାଗାରେ ଦୁଇଟା ମଧ୍ୟ ଆପଣଙ୍କ ବେଡ୍ରେ ଆପ୍ଲିକେବଲ୍। ଆପଣଙ୍କର ବେଡ୍ ଓଜନିଆ ହେଇପାରେ, ପ୍ଲସ୍ ମଞ୍ଜି ବି ଆପଣଙ୍କର ଖରାପ ପଡ଼ିପାରେ, ସେଟା ବି ହେଇପାରେ କାରଣ। କିନ୍ତୁ ଏଇ ଦୁଇଟା କାରଣ ଭିତରେ ହିଁ ଆମର ଇଏ ପ୍ରୋବ୍ଲେମର ସଲ୍ୟୁସନ୍ ଆରି ଭିତରେ ଅଛି। ଯଦି ବହୁତ ସାରା ପିନହେଡ୍ ଆସୁଛି କିନ୍ତୁ ବଡ଼ ହେଇପାରୁନି, ଇଏ ଦୁଇଟି ନିଶ୍ଚୟ ତାର କାରଣ। ଆକୁ ଆପଣ ଯଦି ଚେକ୍ କରିପାରିବେ ଠିକ୍ ସଠିକ୍ ସମୟରେ, ସଠିକ୍ ସମୟ ଥାଉଁ ଥାଉଁ ଯଦି ଏଗୁଡ଼ିକୁ ଆପଣ ଦେଖିପାରିବେ, ଚେକ୍ କରିପାରିବେ, ଠିକ୍ କରିପାରିବେ, ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଯେତେ ପିନ୍ ହେଡ୍ ଆସିଲେ ମଧ୍ୟ ସେଗୁଡ଼ିକ ଗ୍ରୋ କରିପାରିବ। ପୁରା ଗ୍ରୋ ନ କରିପାରିଲେ ମଧ୍ୟ 60-70% ଯଦି ଆମର ଗ୍ରୋ କରିଯାଉଛି, ଆମକୁ ପ୍ରାୟ 1 କିଲୋ ପାଖାପାଖି ଛତୁ ମିଳିପାରିବ ଗୋଟେ ଲେଖା ବେଡ୍ରୁ। ଯେଉଁ ଆକାରରେ ପିନହେଡ୍ ଆସୁଛି ମେଞ୍ଚା ମେଞ୍ଚା ହେଇକି, ମିନିମମ୍ 800-900 ଗ୍ରାମ, ମ୍ୟାକ୍ସିମମ୍ 1 କିଲୋ ପର୍ଯ୍ୟନ୍ତ ମଧ୍ୟ ଛତୁ ବାହାରିପାରେ ପର ବେଡ୍। ଆଶା କରୁଛି ଇଏ କୋଶ୍ଚିନ୍ର ଆନ୍ସର ଆପଣଙ୍କୁ ମିଳିପାରିଥିବ। ଆପଣଙ୍କୁ ନିଶ୍ଚୟ ଏଇଟା କାମରେ ଲାଗିପାରିବ, ଯେଉଁ ଚାଷୀ ଭାଇମାନେ ଛତୁ ଚାଷ କରୁଛନ୍ତି ନୂଆ ନୂଆ, ଏବଂ ଆପଣମାନେ ନିଶ୍ଚୟ ଏଥିରୁ କିଛି ଶିକ୍ଷା କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏମିତି ନୂଆ ନୂଆ ଆପଣଙ୍କ ପାଇଁ ଭିଡ଼ିଓ ଆମେ ନେଇକି ଆସିବୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।